सवितुर्वरेण्यं जन्मण्डलं विष्णुचतुर्मुखास्यं जलाख्यलं पापहरं जनानं यत्कालकल्पाखिलकारणं च पूर्णात्मं तत्सवितुर्वरेण्यं जन्मण्डलं विश्वसृजां प्रसीदम् उत्पत्तिरक्षा प्रलयप्रगल्भम्।
ଓମ୍ ଅୟಂ ତୈତ୍ମାତ୍ମା ଜାତବେଦସ୍ୟନଭ୍ୟः ସ୍ୱବର୍ଧସ୍ୱତିରବର୍ଧୟ ଚାସ୍ମନ୍ ପ୍ରଜୟା ପଶୁଭିः ବ୍ରହ୍ମବର୍ଚସେନ ଅନ୍ନାଦେନ ସମଧୟ ସ୍ୱାହା। ଇଦମଗ୍ରେ ଆପ୍ରିସଧନବ। ଓମ୍ ସମିଧାଗ୍ନିନ୍ଦୁବସ୍ୟତ ଘୃତେର୍ବଦୟତାତିଥିम् ଆସ୍ମୟଭ୍ୟାଜୋତନ ସ୍ୱାହା। ଇଦମଗ୍ରେ ଇଦಂ ନମଃ। ଓମ୍ ସୁସମିଧାୟ ଶୋଚିଷେ ଘୃतं ବିପ୍ରବ୍ରଭୋ ସ୍ୱାହା। ଓମ୍ तं ଘୃତେନ ବର୍ଧୟାମସି ବୃହଚ୍ଛୁଚାବିଷ୍ଟୟ ସ୍ୱାହା। ଜଳ ପ୍ରସେଚନಂ
ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ।
ଓମ୍
ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ।
ହାତ ମାରିବିନି କୋଉଠି କର।
ଏଇ ନବରାତ୍ରି ଅନୁଷ୍ଠାନରେ ଯେଉଁମାନେ ଗାୟତ୍ରୀ ମନ୍ତ୍ର ଜପ କରୁଛନ୍ତି, କେବଳ ଜପ ସହିତ ଯଜ୍ଞ ହେଉଛି ଅଭିନ୍ନ। ଯେତିକି ଜପ କରିବେ ଏକ ଦଶାଂଶ ଆହୁତି ଦ୍ୱାରା ବ୍ୟବସ୍ଥା ଶାସ୍ତ୍ରରେ ରହିଛି। ତେଣୁ ନବରାତ୍ରି ପୂର୍ଣ୍ଣାହୁତିରେ ତିନୋଟି କାମ କରାଯାଏ। ଜପ ସହିତ ଅଗ୍ନିହୋତ୍ର ଯଜ୍ଞ କରାଯାଏ, ଆଉ ଦାନ କରାଯାଏ ଏବଂ ବ୍ରହ୍ମ ଭୋଜନ କରାଯାଏ, ବ୍ରହ୍ମଭୋଜ କରାଯାଏ। ଦାନ କ'ଣ ନା ଦାନ ଆପଣ କରିବେ, ବିନା ଦାନରେ ଯଜ୍ଞ ଆପଣ ଅନୁଷ୍ଠାନ ସଫଳ ହେବନି। ତେଣୁ କ'ଣ ଆମେ ଦାନ କରିବା?
ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ନମଃ।
ଓମ୍
ଭୂର୍ଭୁବଃ ସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଇଦं ନମଃ।
ମୁଁ ଜାଣିନି। ଯା।
ଖାଇକିନା ସେ ବାଉ ତା ମାଛ ଟାଣି ଦଉଛି।
ଓମ୍ ପ୍ରଖର ପ୍ରଜ୍ଞା ବିଦ୍ମହେ ମହାକାଳ ଧୀମହି ତନ୍ନୋ ଶ୍ୟାମଳା ସ୍ୱାହା। ମହାଶକ୍ତି ଧୀମହି ତନ୍ନୋ ଭଗବତା ସ୍ୱାହା। ମହାଶକ୍ତି ନମଃ।
ଭିତରେ ଆଉ ତ ପଶି ହେଉନି, ବହୁତ ଭିଡ଼। ପଦାକୁ ପଳେଇ ଆଇଲି। ସେଠି ଖିଆ ପିଆ ଆରମ୍ଭ ହେଲାଣି। ଆ ସେଇଠି ନମସ୍କାର କରିବା। ପୁଣି ଆଣ୍ଟି ଟିକେ ସାଇଡ଼୍ ହଉ, ପଳା ନମସ୍କାର କରିକି ଆ।
ସେଥିରେ ସମସ୍ତଙ୍କୁ ପାଣି ଦେବା।